ପଞ୍ଚମ ପାଳି ଲକ୍ଷ୍ୟରେ ସାଲୁଜା। ସାଲୁଜାଙ୍କ ବିରୋଧରେ ବିଜେଡି କାହାକୁ କରିବ ପ୍ରାର୍ଥୀ? ବିଜେପିରୁ ଲକ୍ଷ୍ମଣ ବାଗ ନା ଆଉ କିଏ? ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରାଜ୍ୟରେ ଇଏ ଏମିତି ଏକ ଆସନ, ଯେଉଁଠି ପ୍ରତି ନିର୍ବାଚନରେ ଅଞ୍ଚଳବାସୀ ବଦଳାଇଥାନ୍ତି ବିଧାୟକ। ବର୍ତ୍ତମାନ ଏହି ଆସନଟି ରହିଛି କଂଗ୍ରେସ କବ୍ଜାରେ। 2000ରୁ ଆଜି ଯାଏଁ ଯେତେ ନିର୍ବାଚନ ହୋଇଛି, ସବୁବେଳେ ଏଠାରେ କ୍ଲୋଜ୍ କଣ୍ଟେଷ୍ଟ ହୋଇଛି। ଗତ ନିର୍ବାଚନରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଓ ବିଜେପିର ଲକ୍ଷ୍ମଣ ବାଗଙ୍କ ମଧ୍ୟରେ ହୋଇଥିଲା ବିଗ୍ ଫାଇଟ୍। ଆଉ ଏହି ନିର୍ବାଚନରେ ମାତ୍ର 128 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ଆଗାମୀ ସାଧାରଣ ନିର୍ବାଚନରେ ଏହି ଆସନକୁ କିଭଳି ନିଜ ଅକ୍ତିଆରକୁ ନେବେ, ତାହା ଲାଗି ଏବେ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏଥର ନିର୍ବାଚନରେ କଂଗ୍ରେସରୁ ସାଲୁଜା ପ୍ରାର୍ଥୀ ହେବା ନିଶ୍ଚିତ। କିନ୍ତୁ ବିଜେଡିରେ କିଏ ହେବେ ପ୍ରାର୍ଥୀ, ତାହା ଏପର୍ଯ୍ୟନ୍ତ ରହିଛି ଅସ୍ପଷ୍ଟ। ପୂର୍ବରୁ ବିଧାୟକ ଥିବା ଆୟୁବ ଖାନ ଆଗାମୀ ନିର୍ବାଚନରେ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଲୋଚନା ହେଉଛି। ସେହିପରି ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଜୟ ଦାସ ବିଭିନ୍ନ ଅଞ୍ଚଳ ବୁଲି ଲୋକ ସମ୍ପର୍କ ବଢ଼ାଉଛନ୍ତି। ତାଙ୍କ ବ୍ୟତୀତ ମୁରିବାହାଲ ବ୍ଲକର ହଂସରାଜ ଜୈନ, କଣ୍ଟାବାଞ୍ଜିର ଯୁବନେତା ଗିରିରାଜ ସୀମାଞ୍ଜି ମଧ୍ୟ ଲୋକଙ୍କ ପାଖକୁ ଯାଇ ଦଳୀୟ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ତେବେ ଏମାନଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରିବ ଦଳ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି। କିନ୍ତୁ ଏହି ଆସନକୁ କିଭଳି ନିଜ କବ୍ଜାକୁ ଆଣିବ, ତାହା ଲାଗି ଜୋରଦାର ପ୍ରଚେଷ୍ଟା କରୁଛି ଶଙ୍ଖ। ଅନ୍ୟପଟେ ଗତ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଥିବା ଲକ୍ଷ୍ମଣ ବାଗ ଏଥର ମଧ୍ୟ ନିର୍ବାଚନ ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବିଜେପିରୁ ଆଉ 2ରୁ 3 ଜଣ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଏହି ଅଞ୍ଚଳର ବିକାଶକୁ ଯିଏ ଆଗକୁ ନେବ, ତାକୁ ହିଁ ଜନତା ଜନାର୍ଦ୍ଦନ କରିବେ ବିଧାୟକ। ତେବେ ଆଗାମୀ ନିର୍ବାଚନରେ ଏହି ଆସନକୁ କିଏ କବ୍ଜାକୁ ନେଇପାରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।